ଆସିଗଲେ ଆମ ଦୁର୍ଗା। ଦୁର୍ଗା ପୁରା ଦୁର୍ଗାର ଦେଖାଉଛି।
8 सोने का खदान।
8 सोने का खदान। ଏ ତୋ ସ୍ୱାମୀ ପାଗଳା ହେଇଯାଇଛି କି? ଏଇଟା ଆମ ଘରକୁ ଯିବା ନା କି ଦର୍ଜି ପୋଖରୀରୁ ରାଣୀପାଟଣା କେତେ ମସ୍ତ ସଜା ହେଇଛି। ଚାଲ, ସେ ଆଗରୁ ଗୋଟେ କିସ ନୂଆ ଜିନିଷ ହେଇଛି।
ଇଏ କୁରକୁରେ ହାଉସ୍।
କୁରକୁରେ ହାଉସ୍, ଚାଲ ଦେଖିବା। ବାହାରଟା ଏତେ ଭଲ ହେଇନି, କିନ୍ତୁ ଭିତରଟା ବଢ଼ିଆ ସଜେଇଛନ୍ତି। ଚାଲ, ଠାକୁର ବି ବହୁତ ସୁନ୍ଦର ହେଇଥିଲେ। ମଣ୍ଡପଟା ପୁରା ସେମ୍, ହଁ କି ନାହିଁ କମେଣ୍ଟ କରିବେ ତ। ପୁରା ସେମ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଦୁର୍ଗା ଅଷ୍ଟମୀ। ତ ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମାଆଙ୍କ ନାଁ ନେଇକି ଷ୍ଟାର୍ଟ କରିବା। ଦେଖିବା ଦିନସାରା ଆଜି କ'ଣ ହେଉଛି, କ'ଣ ନାହିଁ, କେଉଁଠିକି ଯାଉଛି ପୂଜା କରିବା ପାଇଁ, କ'ଣ କରୁଛି, ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାପ ପୁଅ ବି ତାଙ୍କର ରେଡ଼ି। ଏଇଟା ମଣ୍ଟୁଙ୍କର ନୂଆ ଡ୍ରେସ୍ ଆଉ ଏଇଟା ରିସୁର ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ଦେଖା, ଭଲ ହେଇଛି। ଓହ, ଏଇଟା ତ ମଣ୍ଟୁ ଆମଙ୍କ ନୂଆ ଡ୍ରେସ୍। ଆଉ ବାପ ପୁଅଙ୍କର 2 ହଳ 3 ହଳ ଲେଖା ହେଇଛି। ହଁ, ଚାଲ।
ଆସିଗଲେ ଆମ ଦୁର୍ଗା। ଦୁର୍ଗା ପୁରା ଦୁର୍ଗାର ଦେଖାଉଛି। କାଇଁ ଦେଖ।
ପରି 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 ପରି।
ଶାଢ଼ୀ, ମୋ ନୂଆ ଶାଢ଼ୀ ତ କାଟି।
ପୁରା ଦୁର୍ଗାର ଦେଖାଉଛୁ। ତୁ ଚାଲ।
ବାପା, ପରି ଦେଖାଉଛୁ।
ପରି ଦେଖାଉଛି। ଯାହା ବାପ ପୁଅ ଏତେ କମ୍ପ୍ଲିଟ୍ କରିଦେଲେ, ମୁଁ ବ୍ଲସ୍ କରିବି, ବ୍ଲସ୍। ଚାଲ ଚାଲ, ଡେରି ହେଇଗଲା।
ବାପା।
ହୁଁ।
ସେଇଠି ପଳେଇବା।
ନା ନା, ଗୋଟେ ଭିଡ଼ିଓ ଚାଲିଛି। ଦେଇଦେଲୁ ଟିକଟ ନେଲୁ ନା? ଦେ। ହଁ, ତୁ ଯା, ନେଲା ସେ ନେବି। ତୁ ଲାଇନ୍ରେ ଛିଡ଼ା ହେଇଯା।
ଆଉ ଜଣଙ୍କୁ ଭୋକ ଲାଗିଯାଇଛି, ଡଲା ଧରିକି ପୁରା ବସିଗଲା ଖାଇତେ। ଏଇଟା ଆମ ରାଣୀପାଟଣା ଠାକୁର ଦେଖିଲେ, ପୂଜା ସରିଗଲା। ଚାଲ, ଏବେ ଯିବା ଆଉ କୁଆଡ଼େ, ଆଉ ଟିକେ ବୁଲି ଆସିବା। ତମେ ଟିକେ ଚନ୍ଦନ ଲଗେଇଲନି। ଏପଟେ ଗୋଟେ ହେଇଛି ସେଲ୍ଫି ପଏଣ୍ଟ। ମୁଁ ଉଠେଇଛି ଉଠେଇଛି। ବାକି ଏଇଟା ହେଉଛି ତାର ମଣ୍ଡପଟା, ଭଲ ହେଇଛି। ଦିନ ବେଳା ଆଉ ସନ୍ଧ୍ୟାବେଳକୁ ଆସିଲେ ଜଣା ପଡ଼ିବ ପୁଣି ଲାଇଟ୍ରେ କେମିତି ଦେଖାଯାଉଛି କ'ଣ। ଆଉ ଯିବା ଚାଲ। ପୂଜା ଫୂଜା ସରିଗଲା, ଏବେ ଆସିକି ଟିକେ ପଳେଇ ଆସିছে ଟିକେ ଘର ଆଡ଼େ, ମାନେ ଆମ ଶାଶୁ ଘର ଆଡ଼େ, ବ୍ୟାଙ୍କ କଲୋନୀ। ଚାଲ ଭିତରକୁ ଯିବା, ଯାଇକି ଦେଖିବା ସମସ୍ତେ କିସ କରୁଛନ୍ତି। ସମସ୍ତେ ମାନେ ଦି ବୋହୂ ତ ଆମର ଯାଇଥିଲେ, ବଡ଼ ବଡ଼ ଅପା ଆଉ ଦୀପ୍ତି ଅପା, ଚୁମକି ଅପା ପୂଜା କରତେ। ଏମାନେ ସବୁ ଚେଲା ଚାମଡ଼ା ସବୁ କିସ କରୁଛନ୍ତି। ଏସିଟା ଲଗାଅ, ଲଗେଇ ଦେଇଛୁ। ତାଙ୍କର ଏଠି ଉପାସ, ଏ ଏଠି ବସିକି ଚଲେଇଛନ୍ତି କୁରକୁରେ ଥଣ୍ଡା ପାଟି।
ଆମେ ସନ୍ଧ୍ୟାରେ ଯିବା ହେଲା।
କେଡ଼ିକି ଯିବୁ, କେଡ଼ିକି ଯିବୁ? ମେଳା। ପାୟଲ ଦେଖି ତ ଚୁଟି କଟା। ପାୟଲ ଗୋଟେ ନୂଆ ହେୟାର ଷ୍ଟାଇଲ କରିଛି, ଦେଖା। ଏପଟେ ଅନା ଟିକେ। ଏ କାଢିଲା, ଏଇ ଏଇ ଲୋ ବାବା। ଏସ୍ ପାୟଲ ବଢେଇଗଲାଣି ଆମର।
ଗ୍ଲାସଟା ମାନୁନି।
କିସ ହଉଛି, କିସ ହଉଛି?
ଡ୍ରେସ୍ କୋଡ୍ ସାଙ୍ଗରେ ଏଇ ଗ୍ଲାସଟା ମାନୁନି, ସେଇଟା ମାନୁନି।
ମାନୁନି। ଫକୀର ସବୁବେଳେ ଫକୀର ହେଲା। ତୁ ଫକୀର, ସେ ଫକୀର ହେଇକି ରହ।
ରକି।
ରକି, ତୋ ନା ତ ନନ୍ଦୁ, ତୁ ରକି କିସ କହୁଛୁ ବେ? ରକି ନାଟା ତ ଫେସ୍କୁ ମାନୁନି।
ହେଲା।
8 सोने का खदान।
8 सोने का खदान। ଏ ତୋ ସ୍ୱାମୀ ପାଗଳା ହେଇଯାଇଛି କି? କିସ କହୁଛି ସେ?
ଖାଇବନି ନା?
ନା କିରେ ଝଗଡ଼ା। ଓଫୋ, ତ ଘରେ ଆସିକି ପହଞ୍ଚିଗଲେ। ଆଉ ଏଇନା ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି ଆଉ ଭୋକ ବି ଲାଗିଲାଣି। ତାହେଲେ ଯିବା, ରୋଷେଇବାସ ଟିକେ କରିମି। ରୋଷେଇ କିସ କରିମି? ଟିକେ ପୁରୀ ତରକାରୀ କରିଦେବା। ମୁଁ ବି ଖାଇମି, ବାପ ବି ଖାଇବେ। ଭାତ ଆଉ କରିପାରିବିନି, ତାଙ୍କ ପାଇଁ ଭାତ କରିବୁ, ପୁଣି ନିଜ ପାଇଁ ପୁରୀ କରିବୁ। ତ ଏକାଥରେ ପୁରୀ ତରକାରୀ କରିଦେବା, ଖାଇଦେବା। ଆଉ ଦେଖିବା ତାପରେ କ'ଣ ହେଉଛି। ଆଉ ଏବେ ଯାହା ଭାବିଥିଲି, ଦିନବେଳା ଟିକେ ଯାଇକି ମଣ୍ଡପ ସବୁ ବୁଲି ଆସିଥାନ୍ତି, ଭଲ ଟିକେ ଭିଡ଼ିଓ ଫିଡ଼ିଓ କରି ହେଇଥାନ୍ତା, କିନ୍ତୁ ଯାଇ ହେଲାନି। ଯେଉଁ ଖରା, ଏତେ ଦିନ ହେଲା ଏତେ ବର୍ଷା ହେଉଥିଲା, ଏତେ ବଢ଼ିଆ ପାଗ କରିଥିଲା, କିନ୍ତୁ ଆଜି ଯେଉଁ ଭଳିଆ ଖରା ଛାଡ଼ିଛି, ବାହାରେ 2 ସେକେଣ୍ଡ ବି ଠିଆ ହେଇ ହେଉନି, ଦେହ ହାତ ପୁରା ପୋଡ଼ି ଯାଉଛି। ଆଉ ଆଶ୍ୱିନ ମାସ ଖରା ତ ଆପଣ ଜାଣିଥିବେ। ଛାଡ଼, କିସ ଆଉ କହିମି। ତ ଚାଲ, ପୁରୀ ତରକାରୀ କରିବା, ଖାଇବା। ଆଉ ସେଗୁଡ଼ା ଆଉ କିସ ଦେଖେଇମି, ସେଗୁଡ଼ା ଦେଖେଇମିନି, ଏକାଥରେ ସନ୍ଧ୍ୟାବେଳକୁ ଦେଖାହବ ପୁଣି। ତ ଚାଲନ୍ତୁ, ମୁଁ ପୁଣି ଥରେ ଆସିଗଲି। ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି 6ଟା। ଆଉ ଏଇଟା ହେଉଛି ମୋ ନୂଆ ଶାଢ଼ୀ। ବାକି ଏଇଟା ମୁଁ ସକାଳେ ପିନ୍ଧି ପାରିନଥିଲି, କାହିଁକିନା ଆମ ଟେଲର ଦିଦି ଦେଇନଥିଲେ ଠିକ୍ ଟାଇମ୍ରେ କାଟିକି। ଏବେ ଦେଇଦେଲେ, ତ ଏବେ ପିନ୍ଧି ଦେଇଛି। ଆଉ ରେଡ଼ି ହେଇଛୁ ଯିବା ପାଇଁ, କ'ଣ ବୁଲିବା ପାଇଁ ଦୁର୍ଗା ପୂଜା। ଚାଲନ୍ତୁ ଯିବା ମୋ ସହିତ, ଦେଖିବା ଆଉ କେଉଁଠି କ'ଣ କେମିତି ପୂଜା ହେଇଛି, କେମିତି ମେଢ଼ ହେଇଛି, କ'ଣ ନାହିଁ। ଯେଉଁଠି ଯେଉଁଠି ଯିବି ସବୁ କିଛି ଡିଟେଲ୍ସରେ ସେୟାର କରିବି। ତ କ'ଣ ଦେଖନ୍ତୁ ଭିଡ଼ିଓ ଟିକେ। ଆଉ ଏଠି ମଣ୍ଟୁ ବି ରେଡ଼ି ଆଉ ରିସୁ ବି ରେଡ଼ି। ତ ଚାଲ ଯିବା ବୁଲିବା ପାଇଁ, ଚାଲ। ତ ଏଇଟା ହେଉଛି ମୋର ନୂଆ ଶାଢ଼ୀ। କେମିତି ଦେଖାହେଉଛି କମେଣ୍ଟ କରିକି କହିବେ। ମୋ ନୂଆ ଶାଢ଼ୀ, ମୋ ନୂଆ ଜୁତା, ମୋର ସବୁ କିଛି ନୂଆ। ବାକି ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ହେଇଛି ମେଢ଼। ଆଜି ଯେତିକି ପାଖାପାଖି ଜାଗା ଟିକେ ବୁଲିବା, କାରଣ ଛୁଆକୁ ନେଇକି ଯାଉଛେ, ଚାଲି ଚାଲିକି ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମୋ ଶାଶୁ ଘରକୁ, ବ୍ୟାଙ୍କ କଲୋନୀ। ସେଇଠୁ ସମସ୍ତେ ମିଶିକି ବାହାରିବ ବୁଲିବା ପାଇଁ। ତ ଚାଲନ୍ତୁ ମୋ ସହିତ ଦୁର୍ଗା ପୂଜା ବୁଲିଯିବା, ବାଲେଶ୍ୱର ଦୁର୍ଗା ପୂଜା। ଚାଲ।
सिस्टम फाड़ देंगे।
ଏଇଟା ଆମ ଘରକୁ ଯିବା ନାକି ଦର୍ଜି ପୋଖରୀରୁ ରାଣୀପାଟଣା କେତେ ମସ୍ତ ସଜା ହେଇଛି, ପୁରା ରାସ୍ତାଟା ସଜା ହେଇଛି।
କିସ?
ଆଁ?
ରିସୁ।
ରିସୁ, କେତେ ଲାଇଟ୍।
ମାମା, ମାମା।
ହଁ।
ଏ ମିଠା ଦୋକାନର ପୁପୁଲ ଭାଇ ଲାୟନ ଦେଖେଇଥିଲା।
ହଁ ନା?
ହେଲା, ମିଠା ଦୋକାନର।
ହଉ, ଦେଖିବା ଗଲାବେଳେ ହେଲା।
ଆମ ମିଠା ଦୋକାନ।
ଦେଖିବା, ଦେଖିବା।
ଲାୟନ।
ଆମେ ସବୁ ହେଇଗଲେ ରେଡି, ମୁଁ ରେଡି, ଆମ ବୋହୁ ରେଡି, ଆଉ ଜଣେ ପଛ କରିକି ଏପଟେ ସଜ ହେଇଯାଅ। ଆଜି ତ ମୁଁ ଦେଖାଅ ଆଜି ବି ବାସ୍। ଏମାନେ ବି ଆସିଛନ୍ତି। ଆ ରୂପା, ଏଠିକା। ହଁ, ରୂପା, ଅଭି, ଆଉ ଜଣେ ନୂଆ ଲୋକ ଆମର ଆସିଛନ୍ତି ଆଜି। ଆମ ନୂଆ ଲୋକ ଇଏ ଆମ ଦିଅର। ହାଇ କର।
ହାଇ।
ଚାଲ, ସବୁ ଯିବା ବେନା ମେଳା ଫେଳା ବୁଲି ବୁଲିକି ଆସିବା, ଚାଲ।
ମେଳା ଝୁଲୁନା।
ଏଇଟା ଆମ ରାଣୀପାଟଣା। ରାଣୀପାଟଣା ଦିନ ବେଳେ କେତେ ଫାଙ୍କା ଦେଖାଉଥିଲା, ରାତି ବେଳକୁ ପୁରା ଯାକ ଜମକ। ଏଠି ଗାଡ଼ି ରଖିବା, ଓହ୍ଲେଇମି। ଆମର ରାଣୀପାଟଣା ଛକ ଠାକୁର। ଏଇଟା ହେଉଛି ଆମ ଝାଡ଼େଶ୍ୱର ମନ୍ଦିର। ଲେଖା ହେଇଛି ଝାଡ଼େଶ୍ୱର ମନ୍ଦିର।
ଏଇଟା ରହିଲା ମନ୍ଦିର। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଆଉ ସେଲ୍ଫି ପଏଣ୍ଟ ପାଖରେ କି ଭିଡ଼! ଚାଲ, ବାପା ପୁଅ ପଳେଇ ଗଲେଣି ଆଗର।
ମୁଲ୍ଲା ଆଗେ ମୁଲ୍ଲା ଲାଗି।
ଚାଲ, ସେ ଆଗର ଗୋଟେ କିସ ନୂଆ ଜିନିଷ ହେଇଛି।
ଇଏ କୁରକୁରେ ହାଉସ୍।
କୁରକୁରେ ହାଉସ୍, ଚାଲ ଦେଖିବା। ଏଇଟା ଗୋଟେ ହେଇଛି ଏ ବର୍ଷ କିସ କୁରକୁରେ ହାଉସ୍, ମାନେ ଖାଲି ଚିପ୍ସ କୁରକୁରେର ହେଇଛି ଘରଟା ପୁରା। ତା ଭିତରେ ସବୁ ଫଟୋ ଉଠେଇବେ ଆଉ। ହଉ, ଏଇଟା ସେ ଝାଡ଼େଶ୍ୱର ମନ୍ଦିର ଛକ ପାଖରେ କେତେ ସୁନ୍ଦର ସଜା ହେଇଛି। ଭାଇ ଭିଡ଼। ଏଇନା ଆମର ଝାଡ଼େଶ୍ୱର ମନ୍ଦିର ସରିଲା। ଏଇଟା କେଠି?
ନୂଆ ବଜାର।
ନୂଆ ବଜାର ଆସିছে ଦେଖିବା ନାଗି। ଚାଲ, ନୂଆ ବଜାର ଡେକୋରେସନ ତ ବଢିଆ ହେଇଛି। ମେଢ କେମିତି ହେଇଥିବ ଦେଖିବା ଆଉ। ରିସୁ ତାର ନାଚି ନାଚି ଚାଲିଛି। ରିସୁ ନାଚୁଛି। ରିସୁ ବାବା ବାବା, ହେଇଛି ହେଇଛି, ଚାଲ ଚାଲ। ଏଇଟା ହଉଛି ଆମ ନୂଆ ବଜାର ଠାକୁରଙ୍କର ମଣ୍ଡପଟା। ଭଲ ହେଇଛି ମଣ୍ଡପ। ଚାଲ ଭିତରକୁ ଯିବା, ଠାକୁର ଦେଖିବା। ନୂଆ ବଜାର ମେଢ ସରିଲା, ଏବେ ଚାଲିଲେ ସାରଥୀ ସଂଘ।
ହାତ ଧରୁନୁ କିସ ପାଇଁ?
ଆଉ ଜଣେ ହାତ ଧରୁନି, ଖାଲି ତାର ହଜିବ ଯେତେବେଳେ ଜାଣିବ।
ଯିବୁ ଲାଷ୍ଟ ଏଟା ଘୁରକୁ।
ହେଲା, ଭିଡ଼ ହେଇଛି। ସାରଥୀ ସଂଘ ଠାକୁର ଦେଖିବା। ଏଇଠି ବି ମେଳା ଟିକେ ପଡ଼ିଥାଏ, ଏଠି ବୁଲିବା। ତାପରେ ସେପଟେ ବୁଲିକି ଏପଟେ କେପଟେ ଯିବା ତାପରେ?
ଫାଣ୍ଡି ଛକ।
ଫାଣ୍ଡି ଛକ ଯିବା। ଏତିକି ଚାଲିକି ମୋର ଅବସ୍ଥା 12 ବାଜିଗଲାଣି। ତମେ?
ମୋର କିଛି।
ହଉ ହଉ, ଚାଲ। ଏଇଠି ଗୋଟେ କିସ ସବୁ ବିକ୍ରି ହଉଛି ବଢିଆ। ମା, ଏଇଠି ସବୁ ଏଗୁଡ଼ା କିସ ବିକ୍ରି ହଉଛି, ବଢିଆ ଦେଖା ଯାଉଛି କିନ୍ତୁ ବଢିଆ ଦେଖାଯାଉଛି। ଦି ଭାଇ ଚାଲୁଛନ୍ତି। ରିସୁ ସାନ, ସିଏ ବଡ଼ ଗୋଟେ ବର୍ଷର, କିନ୍ତୁ ଇଏ ବଡ଼ ଭାଇରଙ୍କ ତାକୁ ପୁରା ନେଇକି ଯାଉଛି। ମାନତେ ପଡ଼ିବ ରିସୁକୁ, ଏସା ଫୁଟାଣିଆ ରିସୁ ହେଲା। ଚାଲ ଚାଲ। ଏଇଟା ହଉଛି ସାରଥୀ ସଂଘର ମଣ୍ଡପଟା, ଭଲ ହେଇଛି। ଭିତରକୁ ଯିବା, ଠାକୁର ଦେଖିବା। ଏ ସାରଥୀ ସଂଘ। ଭଲ ହେଇଛି। ଏଇଟା ଆମ ଫାଣ୍ଡି ଛକ ମଣ୍ଡପ, ତରୁଣ ସମିତି। ଚାଲ ଭିତରକୁ। ବାହାରଟା ଏତେ ଭଲ ହେଇନି, କିନ୍ତୁ ଭିତରଟା ବଢ଼ିଆ ସଜେଇଛନ୍ତି। ତ ଆମେ ସାରଥୀ ସଂଘ ସେପଟେ ବୁଲି ବୁଲାକି ଏବେ ଚାଲିଛେ କଚେରୀ ରୋଡ଼ରେ। କଚେରୀ ରୋଡ଼ରେ ଏଠି ଦୁଇଟା ଠାକୁର ହେଇଛନ୍ତି, ତ ଦେଖିବା ଚାଲନ୍ତୁ ଦୁଇଟା ଠାକୁର। ଗୋଟେ ଠାକୁର କିନ୍ତୁ ବହୁତ ସୁନ୍ଦର ହେଇଛନ୍ତି। ମୁଁ ସେଦିନ ଦିନ ବେଳା ଆସିଥିଲି, ବଢ଼ିଆ ହେଇଥିଲେ। ଏବେ ରାତିରେ ଲାଇଟ୍ ଫାଇଟ୍ ହେଇଥିବ, ଆହୁରି ସୁନ୍ଦର ଦେଖାଯାଉଥିବ। ଚାଲ ଯିବା ଦେଖିବା। ତାପରେ ଟିକେ ମିଶନ ଫିଲ୍ଡରେ ମେଳା ପଡ଼ିଛି, ସେଠିକି ଯିବା, ମେଳା ଟିକେ ବୁଲିବା। ଚାଲ ଆଉ, ଚାଲ ଚାଲ ଚାଲ। ଏଇଟା ହେଇ କଚେରୀ ବଜାର ସେଲ୍ଫି ପଏଣ୍ଟ। ଏଇଟା ମଣ୍ଡପଟା। ଚାଲ, ଏଇଟା ଏଇ ମଣ୍ଡପଟା।
କଚେରୀ ବଜାର ଲେଖା ହେଇଛି। ଚାଲ ଯିବା ଭିତରକୁ। ଭିତରକୁ ନା, ଏଇଠି ବାହାରୁ ଦେଖି ଦେଖି ପଳେଇବା। ଭିତରେ ଭିଡ଼ ହେଇଛି ପ୍ରବଳ। ଏଇଟା କଚେରୀ ରୋଡ଼ରେ 2 ନମ୍ବର ଠାକୁର। ତାଙ୍କ ମେଢ଼ଟା ବି ବଢ଼ିଆ, ମଣ୍ଡପଟା ମସ୍ତ ହେଇଛି। ଆଉ ଏଇଠି ଠାକୁର ବି ବଢ଼ିଆ ହେଇଛନ୍ତି। ଦିନ ବେଳେ ଆସିଥିଲି, ଦେଖିଥିଲି। ଚାଲନ୍ତୁ ଯିବା, ଦେଖିବା ପାଖରୁ। ଠାକୁର ସୁନ୍ଦର ହେଇଛନ୍ତି ଏଠି ନା? କିସ ହେଲା, ବସିଗଲୁଣି କେନେ? ରିସୁ ଥକିକି ବସିଗଲାଣି। କିସ ହେଲା କି ସାଇ? ପୁଣି ପାଇଗଲା ସାଙ୍ଗ। ଚାଲ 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 ଚାଲ, ଆହୁରି ମେଳା ଅଛି। କିସ, ବାଲେଶ୍ୱର ଦୁର୍ଗା ପୂଜା ବୁଲା ଭଲ ଲାଗୁଛୁ? ଭଲ ଲାଗୁଛୁ? ହଁ। ସାଇ, ଭଲ ଲାଗୁଛୁ? ହଁ, ଚାଲ କିସ, ଚାଲ ଚାଲ ଚାଲ। ଏଇଟା ହେଉଛି ସୁପର ମୀନା ବଜାର, ମିଶନ ଫିଲ୍ଡରେ ଯେ ପଡ଼ିଛି। ଚାଲ ଭିତରକୁ ଯିବା। ଭାଇ, ଏଇଠି ତ ସବୁଠୁ ବେଶୀ ଭିଡ଼ ଏଇଠି। ଠାକୁର ପାଖରେ ଯେତିକି ଭିଡ଼ ନୁହେଁ, ମେଳା ଭିତରେ ତାଠୁ ଦ୍ୱିଗୁଣା ଅଧିକା ଭିଡ଼। ରାତି 11ଟା ବାଜିଲାଣି। ଏଇଟା ହେଉଛି ଆମ ଅର୍ଡ଼ର ବଜାର ଠାକୁର ମେଢ଼। ଅର୍ଡ଼ର ବଜାର ଆଉ ଝାଡ଼େଶ୍ୱର ମନ୍ଦିରର ମଣ୍ଡପଟା ପୁରା ସେମ୍, ହଁ କି ନାହିଁ କମେଣ୍ଟ କରିବେ ତ। ପୁରା ସେମ୍ ଏଇଟା। ଉଫୋ, ତ ସାଙ୍ଗମାନେ, ରାତି 11:30, 12ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ମେକଅପ୍ ଫେକଅପ୍ କିଛି ଛଡ଼େଇନି। ଆଉ ଏତେ ଟାୟାର୍ଡ଼ ଲାଗିଲାଣି, ଅଣ୍ଟା ପିଠି କମର ପୁରା ବଥା ହେଇଗଲାଣି, ଆଉ ମାନେ କମର ସିଧା ହେଇପାରୁନି। ହଉ, ଯାହା ବି ହଉ, ଯେତିକି ଆଜି ବୁଲିଲୁ ଆପଣମାନଙ୍କ ସହିତ ସେୟାର କଲି। ଜମା ଚାରି ପାଞ୍ଚଟା ମେଢ଼ ଦେଖିଛୁ। ଆଉ ଆପଣମାନେ ଦେଖିଲେ ଅର୍ଡ଼ର ବଜାର ଆଉ ଝାଡ଼େଶ୍ୱର ମନ୍ଦିର ଦୁଇଟା ଯାକ ମଣ୍ଡପ ପୁରା ସେମ୍ ହେଇଛି। ବାକି ଯେତିକି ମେଢ଼ ଫେଢ଼ ରହିଲା, ନବମୀ ଦିନ ବୁଲିବା, ମାନେ ଆସନ୍ତାକାଲି। ତ ଆଜି ଯେତିକି ହେଇଛି ସେତିକି ଆପଣ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।